ଯେଉଁମାନେ ନବୀନ ବନ୍ଦନା କରୁଛନ୍ତି, ଏବେ ଯେଉଁ ପାରିବାରିକ ଶାସନ ସପକ୍ଷରେ ରାୟ ଦେଉଛନ୍ତି, ବିଜୁବାବୁ, ବିଜୁବାବୁଙ୍କ ପରେ ନବୀନ ବାବୁ, ନବୀନ ବାବୁଙ୍କ ପରେ ଆଉ ଗୋଟେ କେଉଁ ବାବୁ, ତାପରେ ଆଉ ଗୋଟେ କେଉଁ ବାବୁ, ଏଇ ଯେଉଁ ପାରିବାରିକ ଶାସନ ବାବଦରେ ରାୟ ଦେଉଛନ୍ତି, ସେମାନଙ୍କୁ ଦ୍ୱିପଦ କହିବାକୁ ମୁଁ ଚାହୁଁଛି। ଗୋଟେ ଫଟୋ ଆଜି ଭାଇରାଲ ହେଉଛି। ଏ ଫଟୋଟି ସତ କି ମିଛ ମୁଁ ଜାଣିନାହିଁ, ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି। ଏ ଫଟୋ ସତ କି ମିଛ ମୁଁ ଜାଣିନାହିଁ, କିନ୍ତୁ ଫଟୋ ଭାଇରାଲ ହେଉଛି। ଫଟୋରେ କୁହାଯାଉଛି ଯେ ନବୀନ ବାବୁଙ୍କର ପୁତୁରା ଯେ ଅରୁଣ ପଟ୍ଟନାୟକ, ଏ ଭିଡ଼ିଓ ବି ଦେଖନ୍ତୁ, ଏ ଭିଡ଼ିଓ ବି ଆସୁଛି। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ସାମ୍ନାରେ, ଇଏ ଗୋଟେ ନବଦମ୍ପତିଙ୍କର ଭିଡ଼ିଓ ଆପଣ ଦେଖୁଛନ୍ତି। ନୂଆ ନୂଆ ବାହା ହେଇଛନ୍ତି, ନେଦରଲ୍ୟାଣ୍ଡରେ ବାହାଘର ହେଇଛି ବୋଲି କୁହାଯାଉଛି। ଏଇ ଯେଉଁ ଭିଜୁଆଲରେ ଯେଉଁ ବାବୁ ଅଛନ୍ତି ବା ଭାଇ ସାହେବ ଅଛନ୍ତି, ଇଏ ହେଉଛନ୍ତି ନବୀନ ବାବୁଙ୍କର ପୁତୁରା ଅରୁଣ ପଟ୍ଟନାୟକ। ମୁଁ ତ ଅରୁଣ ପଟ୍ଟନାୟକଙ୍କୁ ଆଗରୁ ଚିହ୍ନି ନାହିଁ, ଦେଖି ନାହିଁ। ଆଉ ଗୋଟେ ପ୍ରକାର ରୂପ ଆମେ ଦେଖିଥିଲେ, ମୁଁ ଦେଖି ନାହିଁ ତାଙ୍କୁ, ବିଶେଷ କରିକି ବହୁତ ଲୋକ ବି ଚିହ୍ନି ପାରିବେ ନାହିଁ। କିନ୍ତୁ କୁହାଯାଉଛି ଭିଜୁଆଲ ମଧ୍ୟ ଭାଇରାଲ ହେଉଛି, ତାଙ୍କର ଫଟୋ ଭାଇରାଲ ହେଇଛି, ନେଦରଲ୍ୟାଣ୍ଡରେ ବାହା ହେଇଛନ୍ତି ଏବଂ ଇଏ ହେଉଛନ୍ତି ଅରୁଣ ପଟ୍ଟନାୟକ ବୋଲି କୁହାଯାଉଛି। ସ୍ପଷ୍ଟ ହେବ। କିଛି ଦିନ ତଳେ ଆମେ ଶୁଣୁଥିଲୁ ସେ ନବୀନ ବାବୁଙ୍କ ପରେ ଏ ବିଜୁ ଜନତା ଦଳର ଦାୟିତ୍ୱ ନେବେ। ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ଏଇ ଯେଉଁ ଭିଜୁଆଲକୁ ଫଟୋକୁ ଦେଖିଲା ପରେ ଓଡ଼ିଶାରେ ନିହାତି ଭାବରେ ଯେହେତୁ ଅରୁଣ ପଟ୍ଟନାୟକଙ୍କ ବାବଦରେ ବହୁତ ଚର୍ଚ୍ଚା ବି ହେଲା, ଯେତେବେଳେ ରୂପକାର ଲୁଚିଲେ, ମୁଖ୍ୟମନ୍ତ୍ରୀ ଆଶାୟୀ ପାଣ୍ଡିଆନ ଲୁଚିଲେ, ହଠାତ୍ ସେ ସମୟରେ ଅରୁଣ ପଟ୍ଟନାୟକ କଥା ବି ଆସିଲା। ଏବଂ କିଛି ଲୋକ ତ କହିଲେ ସେ ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀରୁ ଅରୁଣ ପଟ୍ଟନାୟକଙ୍କୁ ନେଇକି ଆସିଛନ୍ତି ନବୀନ ନିବାସ ଭିତରକୁ ଏବଂ ସେ ତାଙ୍କୁ ଛାଡ଼ିକି ଘରକୁ ଗଲେ। ଏ କଥା ବି ଆଲୋଚନା ହେଲା, କାରଣ ନବୀନ ନିବାସ ଭିତରେ କ'ଣ ହେଉଛି, କେତେବେଳେ କ'ଣ ହେଉଛି କିଛି ଜାଣି ହେବ ନାହିଁ। ତେଣୁ ଅରୁଣ ପଟ୍ଟନାୟକ ଆସିଲେ, ବହୁତ ଚର୍ଚ୍ଚା ବି ହେଲା ଏବଂ ଶୁଣାଗଲା ଯେ ଅରୁଣ ପଟ୍ଟନାୟକ ଆଗାମୀ ଦିନରେ ବିଜୁ ଜନତା ଦଳର ଦାୟିତ୍ୱ ନେବେ, ସଭାପତି ହୋଇପାରନ୍ତି, ତାଙ୍କ ଦାୟିତ୍ୱ ଅର୍ଥାତ୍ ସଭାପତି ବି ହେବେ, ସମ୍ଭାଳିବେ। ଯେଉଁ ପ୍ରକାର ବିପର୍ଯ୍ୟୟ ହେଲା ନିର୍ବାଚନରେ, ତାର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ହେବେ ଅରୁଣ ପଟ୍ଟନାୟକ। ତାଙ୍କର ବାହାଘର ହେଇଛି। ଭିଜୁଆଲଟି କେବଳ ଆପଣମାନଙ୍କ ସାମ୍ନାରେ ରଖିଲି, ଆଉ କୌଣସି ଉଦ୍ଦେଶ୍ୟ ମୋର ନାହିଁ। କିଛି କମେଣ୍ଟ ବି ଆସିଥିଲା, ସେ କମେଣ୍ଟ ଗୁଡ଼ିକୁ ମଧ୍ୟ ଆମେ ସ୍କ୍ରିନ୍ ରଖିପାରିବା। ସେ କମେଣ୍ଟରେ "We are more concerned about the future of Biju son" ଆଉ ଯାହା ଯାହା ଲେଖା ହେଇଛି, ମୁଁ ସେଗୁଡ଼ାକ ପଢ଼ିବା ପାଇଁ ଚାହୁଁନାହିଁ, ଖାଲି ଆପଣଙ୍କ ସାମ୍ନାରେ ରଖିଲି, କାରଣ କିଛି କମେଣ୍ଟ ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ସାମ୍ନାରେ ତ ଅଛି, ତେଣୁ ଆମେ ପଢ଼ିବାର ଆବଶ୍ୟକତା ନାହିଁ। ଆମେ ବିଜୁବାବୁ, ବିଜୁବାବୁଙ୍କ ପରେ ନବୀନ ବାବୁ, ନବୀନ ବାବୁଙ୍କ ପରେ ଅରୁଣ ବାବୁ। ଆମେ ବିଜୁବାବୁଙ୍କ ଦେହାନ୍ତ ପରେ ଓଡ଼ିଶାବାସୀ ନବୀନବାବୁଙ୍କୁ ଚିହ୍ନି ନଥିଲେ, କାରଣ ତାଙ୍କୁ କେହି ଦେଖିନଥିଲେ। ଅର୍ଥାତ୍ ବିଜୁବାବୁ କେତେବେଳେ କୁଆଡ଼େ ଗଲାବେଳେ ନବୀନ ବାବୁଙ୍କୁ ସାଙ୍ଗରେ ନେଇକି ଯିବା କେହି ଦେଖିନାହାନ୍ତି। ସେ ହଠାତ୍ ଆସିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଏବଂ 24 24 ବର୍ଷ ଧରି ତାଙ୍କୁ କେବଳ ବିଜୁବାବୁଙ୍କ ନାଁରେ ସେ ଏଠି 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ। ଯାହା ଯାହା ଲୁଟିଲେ, ଯାହା ଯାହା ଆଖି ବୁଜିଦେଲେ ଅନ୍ୟମାନଙ୍କୁ ଲୁଟିବା ପାଇଁ, ଏସବୁ କଥା ଗୁଡ଼ିକ କରାହେଲା। ଏବେ ଅରୁଣ ପଟ୍ଟନାୟକ କଥା ସାମ୍ନାକୁ ଆସିଲା ଏବଂ ଅରୁଣ ପଟ୍ଟନାୟକଙ୍କର ଆଜି ସେ ଭିଜୁଆଲ ଯେତେବେଳେ ଭାଇରାଲ ହେଉଛି, ଆମର ମନେ ପଡ଼ୁଛି ଯେ ଏଇ କମେଣ୍ଟକୁ ଦେଖିଲା ପରେ ଯେ ଆମେ ଯେଉଁମାନେ ଯେଉଁ କଥା ମୁଁ କହୁଥିଲି ଯେ ପାରିବାରିକ ଶାସନ ସପକ୍ଷରେ ଯେଉଁମାନେ ସବୁ ରାୟ ଦେଉଛନ୍ତି, ସପକ୍ଷରେ ଅଛନ୍ତି, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ଆମେ ତାଙ୍କୁ ସ୍ୱାଗତ କରିବା, ପୁଣି ସେ ଆମର ବିଜୁ ଜନତା ଦଳର ଦାୟିତ୍ୱ ନେବେ, ଏସବୁ କଥା। ଏ କମେଣ୍ଟକୁ ମୁଁ କିନ୍ତୁ ପଢ଼ିବାକୁ ଚାହିଁଲି ନାହିଁ। କିନ୍ତୁ ମୋର ମନେ ଅଛି ନବୀନ ବାବୁଙ୍କର ରୋମ୍ ଗସ୍ତ ଏବଂ ପୋପଙ୍କ ଦର୍ଶନ, ଧାଡ଼ି ଦର୍ଶନ ବେଳେ ଯାହା କହିଥିଲି ଆପଣମାନଙ୍କର ମନେ ଥିବ, ତାହା ଆଜି ବେଶ ପ୍ରମାଣିତ ହେଇଛି। ସେ ସମୟରେ ରୋମ୍ ଗସ୍ତ ବେଳେ ଯାହା ମୁଁ କହିଥିଲି, ପୋପକୁ ଦର୍ଶନ କଲା ବେଳେ, ଧାଡ଼ି ଦର୍ଶନ କଲାବେଳେ ଯେଉଁ ଯେଉଁ କଥା ତାପରେ ଆମେ ଆଲୋଚନା କରିଥିଲୁ, ମୁଁ ସେ କଥାକୁ ଦୋହରାଇବା ପାଇଁ ଚାହୁଁନାହିଁ, ସେ ଶବ୍ଦ ନେବା ପାଇଁ ମୁଁ ଚାହୁଁନାହିଁ ମୋ ମୁହଁରେ ଆଉ। ଆଜି ସେ କଥା ନେଦରଲ୍ୟାଣ୍ଡରେ ଘଟିଛି। ନେଦରଲ୍ୟାଣ୍ଡରେ ବାହାଘର ହେଉଛି ଅରୁଣ ପଟ୍ଟନାୟକ, ଯିଏ ଆଗାମୀ ଦିନରେ ବିଜୁ ଜନତା ଦଳର ଭାବି ସଭାପତି ହେଇକି ଆସିବେ, ଏମିତି ଗୋଟେ ଚର୍ଚ୍ଚା ହେଉଛି। ଯେତେବେଳେ ଭିଜୁଆଲଟି ସାମ୍ନାକୁ ଆସିଲା, କିଛି କମେଣ୍ଟ ସାମ୍ନାକୁ ଆସିଲା ଏବଂ ସେ ସମୟରେ ଚର୍ଚ୍ଚା ହେଇଥିଲା, ତେଣୁ ମୁଁ ସେ କଥାଟାକୁ ସାମ୍ନାକୁ ଆଣିଲି। ନା ନବୀନ ବାବୁ ଓଡ଼ିଆ ଥିଲେ, ମୁଁ ଆଜି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଆଗରୁ ମଧ୍ୟ କହୁଥିଲି ସେ ମହିଳା କାନ୍ଦିଲା ବେଳେ, ନବୀନ ବାବୁ ଓଡ଼ିଆ ଥିଲେ ନା ତାଙ୍କ ଚେଲା ଓଡ଼ିଆ ଥିଲା ନା ତାଙ୍କ ପରିବାରର କେହି ଓଡ଼ିଆ ଅଛନ୍ତି?
ବିଜୁବାବୁଙ୍କ ପୁଅ ହେଇପାରନ୍ତି ସେମାନେ, ବିଜୁବାବୁଙ୍କ ପରିବାର ଲୋକ ହେଇପାରନ୍ତି ସେମାନେ, ସେମାନେ କେହି ଓଡ଼ିଆ ନୁହନ୍ତି। ଭଲ ହେଇଛି, ଭଲ ହେଇଛି, ଓଡ଼ିଆ ସ୍ୱାଭିମାନର ଲଢ଼େଇରେ ବିଜୁ ଜନତା ଦଳ ପରାସ୍ତ ହେଇଛି। ବିଜୁ ଜନତା ଦଳ ଗୋଟେ କମ୍ପାନୀ, ଆଉ ଏ କମ୍ପାନୀ ଓଡ଼ିଶା ମାନଚିତ୍ରରୁ ହଜିଯିବା ଦରକାର।